ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସିରିଏଲ୍ ଦୁନିଆ ବିଷୟରେ। ହଁ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏକ ନୂଆ ସିରିଏଲ୍, ଯାହାର ନାଁ ରଖାଯାଇଛି ଶ୍ରାବଣୀ। ତେବେ ଫ୍ରେଣ୍ଡସ୍, ଏଇ ସିରିଏଲ୍ଟି କେବେ ରିଲିଜ୍ ହେବ, ଏହା ସହିତ ଏହାର ଷ୍ଟାର କାଷ୍ଟିଂ କେମିତି ରହିଛି, କାହାଣୀ କେମିତି ରହିଛି, ନିହାତି ଭାବରେ ଡିଟେଲ୍ସରେ କଥା ହେବା ଆଗକୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ନିହାତି ଭାବରେ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ସିରିଏଲଟି ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ନାଁ ରହିଛି ଶ୍ରାବଣୀ, ଏଇ ସିରିଏଲଟି ଆପଣଙ୍କୁ ଦୁଇ ଜଣ ମହିଳାଙ୍କ ଜୀବନ କାହାଣୀ ଉପରେ ଆଧାରିତ ରହିଛି, ଯାହାକି ଯେଉଁମାନଙ୍କ ଚିନ୍ତାଧାରା ଓ ପୃଷ୍ଠଭୂମି ସମ୍ପୂର୍ଣ୍ଣ ଅଲଗା ଏଇ ଦୁଇ ଜଣଙ୍କର। ଏଇ କାହାଣୀର ମୁଖ୍ୟ ଆକର୍ଷଣ ହେଉଛନ୍ତି ଗୋଟିଏ ସାଧାରଣ ପରିବାରରୁ ଆସିଥିବା ସ୍ନେହୀମୟୀ ତଥା ସାହସୀ ଝିଅ ଶ୍ରାବଣୀ ଏବଂ କ୍ଷମତାଶାଳୀ, କଠୋର ନିୟମରେ ଅନୁଶାସନରେ ବନ୍ଧା ତ୍ରିପାଠୀ ପରିବାରର ମୁଖ୍ୟ ରାଜେଶ୍ୱରୀ ଦେବୀ। ଯେତେବେଳେ ଶ୍ରାବଣୀ ତ୍ରିପାଠୀ ପରିବାରରେ ପାଦ ରଖେ, ତାର ସରଳତା ଓ ମାନବିକତା ରାଜେଶ୍ୱରୀ ଦେବୀଙ୍କ କଠୋର ଆଭିମୁଖ୍ୟକୁ କ'ଣ ବଦଳାଇ ପାରିବ? ଏହି ଦୁଇ ମହିଳାଙ୍କ ମଧ୍ୟରେ ଏକ ସେତୁ ସାଜିଛନ୍ତି ସାଗର, ଯିଏ ନିଜ ମାଆଙ୍କ ପ୍ରତି ଅତୁଟ ବିଶ୍ୱାସ ରଖିବା ସହ ଶ୍ରାବଣୀର ନିଷ୍କପଟତା ପ୍ରତି ଆକୃଷ୍ଟ ହୁଅନ୍ତି। ପରିବାର ରାଜନୀତି ଏବଂ ଏକ ନିଆରା ପ୍ରେମ କାହାଣୀ ଭିତରେ ଶ୍ରାବଣୀ ପ୍ରମାଣ କରିବ ଯେ ପ୍ରକୃତ ଶକ୍ତି ଅହଙ୍କାର ବା କ୍ଷମତାରେ ନୁହେଁ, ବରଂ ନିସ୍ୱାର୍ଥପର ଭଲ ପାଇବା ଓ ମାନବିକତାରେ ଥାଏ। ଏହି ମେଗା ସିରିଏଲ ମୁଖ୍ୟ ଭୂମିକା ଅର୍ଥାତ୍ ଶ୍ରାବଣୀ ଚରିତ୍ରରେ ଆପଣ ସୋନାଲି ଚୌଧୁରୀଙ୍କୁ ଦେଖିବାକୁ ପାଇବେ, ସାଗର ଭୂମିକାରେ ଆପଣ ଜ୍ୟୋତିରଞ୍ଜନଙ୍କୁ ଦେଖିବାକୁ ପାଇବେ ଏବଂ ରାଜେଶ୍ୱରୀ ଦେବୀ ଚରିତ୍ରରେ ନିତୁ ସିଂଙ୍କୁ ଆପଣ ଦେଖିବାକୁ ପାଇବେ, ଯାହାକି ତିନୋଟି ମୁଖ୍ୟ ଆକ୍ଟର ଏଇ ଯାହାକି ସିରିଏଲରେ। ଏହି ନୂତନ ଧାରାବାହିକ ସମ୍ପର୍କରେ ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ରାହୁଲ ରାଓ ମଧ୍ୟ ଦର୍ଶକମାନଙ୍କୁ କିଛି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଶ୍ରାବଣୀ କେବଳ ଏକ ସିରିଏଲ ନୁହେଁ, ଏହା ଏକ ପରିବର୍ତ୍ତନ କାହାଣୀ। ଗୋଟିଏ ସାଧାରଣ ଝିଅ କିପରି ନିଜର ଭଲ ପାଇବା ଓ ଦୟାଭାବ ଦ୍ୱାରା ଗୋଟିଏ ବିରାଟ ପ୍ରଭାବଶାଳୀ ପରିବାର ହୃଦୟ କିଣିପାରେ, ତାହା ଏଥିରେ ଦର୍ଶାଯାଇଛି। ମୋର ଦୃଢ଼ ବିଶ୍ୱାସ, ଆମ ଓଡ଼ିଶାର ଦର୍ଶକମାନେ ଏହି କାହାଣୀକୁ ନିଶ୍ଚୟ ଭଲ ପାଇବେ। ଆସନ୍ତା 27 ଜୁଲାଇରୁ ପ୍ରତିଦିନ ସନ୍ଧ୍ୟା 7:30 ଏବଂ ଜି ସାର୍ଥକରେ ସମସ୍ତେ ଏହି ଧାରାବାହିକଟିକୁ ଦେଖିବାକୁ ସେ ଅନୁରୋଧ କରିଛନ୍ତି। ତେବେ ଫ୍ରେଣ୍ଡ, ଯାହାକି ଆକ୍ଚୁଆଲି ଡିଟେଲ୍ସରୁ ଜଣାପଡ଼ୁଛି, ଯାହାକି ଏହି ସିରିଏଲଟି 27 ଜୁଲାଇରୁ ପ୍ରତିଦିନ ସନ୍ଧ୍ୟା 7:30ରେ ଜି ସାର୍ଥକରେ ଏହି ସିରିଏଲଟି ପ୍ରସାରିତ ହେବ। ତେବେ ଇଏ ଥିଲା କିଛି ଶ୍ରାବଣୀ ସିରିଏଲ ନୂଆ, ଯାହାକି ରିଲିଜ୍ ହେବାକୁ ଯାଉଛି 27 ଜୁଲାଇରେ। ଏହାକୁ ନେଇ କିଛି ଅପଡ଼େଟ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଏଇଭଳି ସିରିଏଲ ଦୁନିଆ, ଫିଲ୍ମ ଦୁନିଆ, ଯାତ୍ରା ଦୁନିଆ ବିଷୟରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ବିଜ୍ଞାନ ସିନେ ନ୍ୟୁଜ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ନିଅନ୍ତୁ। Good bye, take care, ଜୟ ଶ୍ରୀ ଜଗନ୍ନାଥ।